ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଆମେ ଗୋଟେ ବ୍ରେକଫାଷ୍ଟ ବନେଇବା। ଆପଣମାନେ ଖାଲି ଅଣ୍ଡା ଭୁଜିଆ ଏବଂ ଅଣ୍ଡା ଆମଲେଟ୍ ଖାଇକି ବୋର୍ ହେଇଗଲେଣି କି? ତ ବିଲକୁଲ ବି ବୋର୍ ହେବା ଦରକାର ନାହିଁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଣ୍ଡାରେ ମୁଁ ଡିଶ୍ ଆଣିଛି। ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ ପାଇଁ ଷ୍ଟାର୍ଟ କରିଦେବା ଏବଂ ମୁଁ ଡିଶ୍ଟି ନାଁ କହିଦେଉଛି ଆପଣମାନଙ୍କୁ, ଫ୍ରେଞ୍ଚ ପଟାଟୋ ଏଗ୍ ଫ୍ରାଏ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ଟେ ଦେଖିବି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ ହେଇଛି 9ଟା। ତ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ମୁଁ ଆପଣଙ୍କୁ ଅଣ୍ଡା ଏବଂ ଆଳୁରେ ଗୋଟେ ବଢ଼ିଆ ଆଇଟମ୍ଟେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ 2ଟା ଆଳୁ ନେଇଛି, ଆଳୁର ଚୋପା ଛାଡ଼ି ଦେଇଛି ଏବଂ ଏଠି 2ଟା ଅଣ୍ଡା ନେଇଛି। ବାସ୍, ଅଣ୍ଡାଟା ଛଡ଼େଇବି। ଏବେ ପ୍ରଥମେ ମୁଁ ଆଳୁଟାକୁ କଟିଂ କରିବି। ଆଉ ଦେଖନ୍ତୁ, ଆଳୁଟାକୁ ମୁଁ ଏବେ ଗୋଲ ଗୋଲ କରିକି କଟିଂ କରୁଛି। ଦେଖନ୍ତୁ, ଆଳୁକୁ ମୁଁ ଗୋଲ ଗୋଲ କରିକି କଟିଂ କରିଦେଇଛି। ବାସ୍, ମାନେ ବେଶୀ ମୋଟା ମୋଟା ନାହିଁ, ଟିକେ ପତଳା ପତଳା କରିକି କାଟିଛି। ଦେଖନ୍ତୁ, 2ଟା ଆଳୁ ନେଇଥିଲି, ତ 2ଟା ଆଳୁରେ ଏମିତି ମୁଁ ଗୋଲ ଗୋଲ କାଟି ଦେଇଛି। ଏହାକୁ ପ୍ରଥମେ ଆମେ ଧୋଇଦେବା। ବାସ୍, ଏଟାକୁ ଆମେ ଏଇଠି ପାଣିରେ ପକାଇବା। ତାପରେ ଏବେ ଆମେ କଢ଼ା ବସିବା, ଯେହେତୁ ସେଇଟାକୁ ଏବେ ଫ୍ରାଏ କରିବାର ଅଛି। ତ ଏବେ ଫ୍ରାଏ ପ୍ୟାନ୍ ହିଁ ବସେଇବାର ଅଛି। ବାସ୍, ଚାଲନ୍ତୁ, ଏଇ ଫ୍ରାଏ ପ୍ୟାନ୍ଟା ମୁଁ ଏବେ ବସଉଛି। ଫ୍ରାଏ ପ୍ୟାନ୍ ବସିଗଲା। ବାସ୍, ଏବେ ଏଇଟା ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ପକାଇଛି। ବାସ୍, ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ତେଲ ପକାଇଛି। ତେଲଟା ଟିକେ ଗରମ ହେବ। ଏବେ ଆମେ କ'ଣ କରିବା? ଗ୍ୟାସ୍ଟା ଟିକେ ସ୍ଲୋ ଫ୍ଲେମ୍ରେ କରେଇଦେବା। ଏଇଟା କ'ଣ କରିବା ଏବେ? ଏଇଟାକୁ ଆମେ ଛାଣିଦେବା। ପାଣିରୁ ଛାଣି ଦେଇକି ତାକୁ ଆମେ କ'ଣ କରିବା? ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଦେଇକି ଏବେ ଆମେ ତାକୁ ଗୋଳେଇବା ଆଳୁଟାକୁ। ଦେଖନ୍ତୁ, ଏଇଥିରେ ମୁଁ କ'ଣ କ'ଣ ଆଡ଼୍ କରିଛି। ଚାଟ୍ ମସଲା, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଏତିକି ଏଇଟାକୁ ଆଡ଼୍ କରିଛି। ଏବେ ତାକୁ କ'ଣ କରିବା? ମିକ୍ସ କରିବା। ଏବେ ଦେଖନ୍ତୁ, ମିକ୍ସ ହେଇଗଲା ପୁରା ଭଲ ଭାବରେ। ତାପରେ ଏବେ ଆମେ କ'ଣ କରିବା? ତେଲ ତ ଅଲରେଡ଼ି କଡ଼େଇରେ ଦେଇଥିଲି, ତେଲ ଗରମ ହେଇଗଲାନି। ଏବେ ଆମେ କ'ଣ କରିବା? ଆଳୁକୁ ପକାଇବା ତେଲରେ। ବାସ୍, ଯେତିକି ପକାଇଦେଲି, ଯେତିକି ମାନେ କଡ଼େଇରେ ଆସୁଛି। ବାସ୍, ଏଇଟାକୁ ଆମେ ଏବେ କ'ଣ କରିବା? ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ଘୋଡ଼େଇବାନି। ଘୋଡ଼େଇବା ଯଦି ପୁଣି ଅଧିକ ସିଝିଯିବ, ଘାଣ୍ଟି ଗଲେ ଭଲ ଲାଗିବନି। ଜଷ୍ଟ ଅଳ୍ପ ଏଇଟା ବଏଲ୍ ହେବ। ତ ଏବେ ଆମେ ୟାକୁ 2 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଓଲଟେଇ ଦେଇଛି, କାହିଁକିନା ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ନହେଲେ କଞ୍ଚା ରହିଯିବ। ବାସ୍, ଟିକେ ଓଲଟେଇ ଦେଇଛି। ଆପଣମାନେ ବି ଯେତେବେଳେ କରିବେ, ଏଟାକୁ ବାସ୍ ଟିକେ ଓଲଟେଇ ଦେବେ। ଏଇଟା ଆଉ ଟିକେ ହେବ। ଏବେ ଦେଖନ୍ତୁ, 2ଟା ଯେଉଁ ଅଣ୍ଡା ଥିଲା, ଅଣ୍ଡାକୁ ମୁଁ ଫଟେଇଦେଲି। ତାପରେ ଏଇଥିରେ ଗୋଟେ ପିଆଜ ଛୋଟ ଛୋଟ କରିକି ପକେଇଛି, ଜିରା ଟିକେ ପକେଇଛି, ଅଳ୍ପ ଜିରା ପକେଇଛି, ଯେହେତୁ ସେଥିରେ ଜିରା ଗୁଣ୍ଡ ପକେଇଥିଲି। କଞ୍ଚା ଲଙ୍କା ଟିକେ ପକେଇଛି। ତାପରେ ଏଇଟାକୁ ଆମେ ଗୋଳେଇ ଦେବା, ଭଲ ଭାବରେ ପୁରା ଗୋଳେଇ ଦେବା। ଭଲକି ମିକ୍ସ ହେଲା ପରେ ଏଇଟାକୁ ଆପଣ ଚାହିଁଲେ ଟିକେ ଖାଲି ଲୁଣ ଦେବେ, ବେଶୀ ଦେବେନି, କାହିଁକିନା ଆଳୁରେ ଦେଇଥିଲେ। ଲୁଣ ଦେବେ, ତାପରେ ଟିକେ ହଳଦୀ ଚାହିଁଲେ ଆପଣ ଦେଇପାରିବେ। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଅଣ୍ଡାକୁ ଏଇଥିରେ ଏମିତି ଗୋଟେ ଛୋଟ ସ୍ପୁନ୍ ନେବେ ବା ସ୍ପୁନ୍ରେ ଏଇ ଆଳୁ ଦେହରେ ହିଁ ଅଣ୍ଡାକୁ ଆପଣ ରଖିବେ। ଦେଖନ୍ତୁ, ଏମିତି କରିକି ଆପଣଙ୍କୁ ସବୁ ରଖିବା ପାଇଁ ଅଛି। ଦେଖନ୍ତୁ, ଏଇଟା କେମିତି ଅଣ୍ଡାରେ, ସରି, ଆଳୁରେ ସବୁ। ଏବେ କ'ଣ କରିବେ, ୟାକୁ ଟିକେ ଆପଣ ଘୋଡ଼ି ଦେବେ, କାହିଁକିନା ଘୋଡ଼ି ଦେଲେ କ'ଣ ହୁଏ ନା ଅଣ୍ଡାଟା ପୁରା ଫୁଲିଯିବ। ଜଷ୍ଟ ଗୋଟେ ମିନିଟ୍ ପାଇଁ ୟାକୁ ଘୋଡ଼ି ଦେବେ। ଫାଇନାଲି ଏଇଟା ତିଆରି ହେଇଗଲା। ବାସ୍, ଏଇଟାକୁ ଆପଣମାନେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସେଇଥିରେ ମୁଁ କ'ଣ କରିବି, ଟିକେ ଗୋଲମରିଚ ମୁଁ ଆଡ଼୍ କରିଦେବି, ଯାହାକି ଗୋଲମରିଚ ଟିକେ ଆଡ଼୍ କଲେ ଟିକେ ଭଲ ଲାଗିବ। ତ ଆପଣ ଟିକେ ଗୋଲମରିଚ ଲାଷ୍ଟକୁ ଆଡ଼୍ କରିସାରିବେ, ଆଉ ବହୁତ ଟେଷ୍ଟ ବି ଲାଗିବ। ଗୋଲମରିଚର ଟେଷ୍ଟ ଯେଉଁ ଆସିବ, ବହୁତ ଆପଣଙ୍କ ପାଟିକୁ ବହୁତ ସ୍ୱାଦିଆ ଲାଗିବ। ବାସ୍, ଗୋଲମରିଚ ସବୁ ଟିକେ ଟିକେ ଆଡ଼୍ କରିଦେବେ। ତାପରେ ଏମିତି ଆପଣ ଖାଇବେ। ତା ସହିତ ମୁଁ ଚାଉମିନ୍ କରିଛି, କାହିଁକିନା ଏଇଥିରେ ଖାଲି ପେଟ ପୁରିବନି ବୋଲି ଚାଉମିନ୍ ମୁଁ କରିକି ରଖିଛି। ବାସ୍, ଚାଉମିନ୍ ଆଉ ଏଇଟା ଆମର ଏଗ୍ ପଟାଟୋ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ବହୁତ ଭଲ ହେଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଏବଂ ମୁଁ ନେକ୍ସଟ ୱିକ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଆଇଟମ୍ଟେ ନେଇକି ଆସିବି, ଯାହାକି ଆପଣମାନେ ଦେଖିକି ଆପଣମାନେ ମଧ୍ୟ ଟେଷ୍ଟ କରିବେ। ଏବଂ ଏଇ ଏଗ୍ ପଟାଟୋ ଫ୍ରାଏକୁ ଥରେ ଆପଣ ଟେଷ୍ଟ କରି ଖାଆନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। Bye bye, take care, see you.